ଗଞ୍ଜାମ ବସ୍ ଟ୍ରାଜେଡି ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଚାରି ଯନ୍ତ୍ରୀ ସସ୍ପେଣ୍ଡ। ପ୍ରାଥମିକ ରିପୋର୍ଟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କଲା ସାଉଥକୋ। ଶକ୍ତିମନ୍ତ୍ରୀ କହିଲେ, 20 ଫୁଟ ଉଚ୍ଚରେ 11 କେଭି ତାର ଟଣାଯିବା ନେଇ ନିଆଯିବ ପଦକ୍ଷେପ। ଶାହିନବାଗ ଅବରୋଧ ହଟାଇବା ମାମଲା, ସୁପ୍ରିମକୋର୍ଟଙ୍କ ମତ, ସର୍ବସାଧାରଣ ରାସ୍ତାକୁ ବନ୍ଦ କରାଯାଇ ପାରିବନି, ସାରା ସହରକୁ ବନ୍ଦ ରଖାଯାଇ ପାରିବନି। କେନ୍ଦ୍ର ଓ ଦିଲ୍ଲୀ ସରକାର ସମେତ ଦିଲ୍ଲୀ ପୋଲିସକୁ ନୋଟିସ। ଦିଲ୍ଲୀର ବିଧାନସଭା ନିର୍ବାଚନର ଆସନ୍ତାକାଲି ଭୋଟ ଗଣତି। 21ଟି ମତଗଣନା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସକାଳ 8ଟାରୁ ହେବ ଗଣତି। ପୂର୍ଣ୍ଣ ବହୁମତ ନେଇ ଦାବି କଲେ ତିନି ପ୍ରମୁଖ ଦଳ। ଚୀନରେ କରୋନା ମୃତ୍ୟୁ ସଂଖ୍ୟା 900 ଟପିଲା। ଆକ୍ରାନ୍ତଙ୍କ ସଂଖ୍ୟା 40,000ରୁ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଲୁଚିଛି ବଡ଼ ସତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଭାରତ। ଏବଂ ଓସ୍କାରରେ ପାରାସାଇଟ୍ର ଦବଦବା। ଶ୍ରେଷ୍ଠ ସିନେମା ସହ କଥାବସ୍ତୁ, ନିର୍ଦ୍ଦେଶନ ଓ ବିଦେଶୀ ଫିଲ୍ମ ବିଭାଗରେ ପୋଛି ନେଲା ଚାରି ଚାରୋଟି ସମ୍ମାନ। ଲଗାନ ପରେ ବଲିଉଡରୁ ଏବେ ସୁଦ୍ଧା କୌଣସି ଫିଲ୍ମକୁ ମିଳୁନି ଓସ୍କାର ଏଣ୍ଟ୍ରି।